ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଉତ୍ତରପ୍ରଦେଶଠାରେ ବଳାତ୍କାରର ଶିକାର ହୋଇ ଗତକାଲି ମୃତ୍ୟୁବରଣ କରିଥିବା ମନୀଷା ବାଲ୍ମିକୀ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ନୂଆପଡ଼ା ଦଳିତ ଅଧିକାର ମଞ୍ଚ ତରଫରୁ ଖରିଆର ଥାନା ଛକଠାରେ ଧାରଣା ଦିଆଯାଇଥିଲା। ପ୍ରଥମେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମ୍ବେଦକରଙ୍କର ଛକଠାରୁ ଏକ ରାଲିରେ 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ବାହାରି ଥାନା ଛକଠାରେ ପହଞ୍ଚିବା ସହିତ ଧାରଣା ମଧ୍ୟ ଦେଇଥିଲେ। ଏଥିରେ ମନୀଷାଙ୍କର ପରିବାରକୁ ନ୍ୟାୟ ପ୍ରଦାନ ସହ 1 କୋଟି ଟଙ୍କାର ସହାୟତା, ପରିବାରର ଜଣକୁ ଚାକିରି ଓ 4 ଜଣ ବଳାତ୍କାରୀଙ୍କୁ ଫାଶୀ ଦେବାକୁ ଦାବି କରିଥିଲେ।
ଯୋଗୀ ମୋଦି ମୁର୍ଦାବାଦ, ମୋଦି ମୋଦି ମୁର୍ଦାବାଦ।
ପ୍ରଶାସନ ଯେନ୍ ଭାବରେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରୁଛେ ଏବଂ ଅତ୍ୟାଚାର ବଶତଃ ଯେନ୍ ବର୍ତ୍ତମାନ ମନୀଷା ଭଉଣୀকে ବଳାତ୍କାର କରାଗଲା, ସେ ଭଉଣୀକୁ ଭଲ ଭାବରେ ଗୋଟେ ସରକାରୀ ମାନେ ଏମ୍ସ ଯେନ୍ତା ହସ୍ପିଟାଲରେ ମଧ୍ୟ ତାଙ୍କେ ଆଡ଼ମିଟ୍ କରାନେଇଛି। ପ୍ରଥମେ ତ ସେମାନେ ରେପ୍ ଭଳି କରି ଭାବୁ ନାଇଁ ଥାଇ ପୋଲିସ ପ୍ରଶାସନ। ୟା ପରେ ମଧ୍ୟ ଯେତେବେଳେ ତାଙ୍କେ ସୁବିଧା ଦିଆଗଲା ହସ୍ପିଟାଲର, ତେବେ ମଧ୍ୟ ଏମ୍ସ ବାଗିର ହସ୍ପିଟାଲରେ ସେମାନକେ ଦିଆନିଯାଇ। ଏଥିରୁ ଜଣାପଡ଼ୁଛେ intention of the police of Uttar Pradesh ଯେ ସେମାନେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରବାଟା ହିଁ ଚାହୁଁଛନ୍ ଆଉ ତାଙ୍କେ ମାରବାଟା ହିଁ ଚାହୁଁଛନ୍। ସେଥିର୍ଲାଗି ନୂଆପଡ଼ା ଦଳିତ ଅଧିକାର ମଞ୍ଚ ଦାବି ରଖୁଛେ ଯେ ତାଙ୍କୁ 1 କୋଟି ଟଙ୍କାର ସହାୟତା ଦିଆଯାଉ, ତାଙ୍କର ପରିବାରକେ ଗୋଟେ ସରକାରୀ ନୌକରି ଦିଆଯାଉ। ଆଉ ଯଦି ଏହା ଉତ୍ତରପ୍ରଦେଶ ସରକାର ନାଇଁ କରେ, ତାହେଲେ ଆଗାମୀ ଦିନରେ ଭାରତ ବନ୍ଦ କରାଯିବା, କଳାହାଣ୍ଡି ବନ୍ଦ କରାଯିବା, ନୂଆପଡ଼ା ବନ୍ଦ କରାଯିବା ଏବଂ ତାଙ୍କେ ନିଆଁ ଦିଲାଯିବା।
ଏହି ପ୍ରତିବାଦ ସଭାରେ ସଭାପତି କମଳ ଚରଣ ତାଣ୍ଡି, ମଣ୍ଟୁ ତାଣ୍ଡି, ରାକେଶ ବେହେରା, ବେଣୁଧର ଜଗତ, ମମତା ବାଗ, ଜେମାମଣି ବାଗ, ଭୁଜବଳ ଜଗତ, ଯାଜ୍ଞସେନୀ ସାଗର, ବାଲମତୀ ସାଗର ସମେତ ଅନେକ ପୁରୁଷ ଏବଂ ମହିଳା ସାମିଲ ଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଉତ୍ତରପ୍ରଦେଶର ଆମର ଜଣେ ଦଳିତ ଭଉଣୀ ପ୍ରତି ଜଘନ୍ୟ ବଳାତ୍କାର କରାଗଲା। ଚାରି ଜଣ ଯୁବକ ମିଶିକରି ଆମର ଭଉଣୀକୁ ବଳାତ୍କାର କଲେ, ଜିଭ କାଟିଦେଲେ ଏବଂ ଶରୀରର ହାତ ଗୋଡ଼କୁ ଭାଙ୍ଗିଦେଲେ। ଏଭଳିଆ ତାମାନେ ଜଘନ୍ୟ ଅପରାଧ ହେଲା। ହସ୍ପିଟାଲରେ ତାର ଆଡ଼ମିଟ୍ କରାଗଲା। ପୋଲିସ କହିଲା ଏଇଟା ଗୋଟେ ଫେକ୍ ନ୍ୟୁଜ୍, କୌଣସି ରେପ୍ ହେଇନାହିଁ, କୌଣସି ବଳାତ୍କାର ହେଇନାହିଁ, ଉତ୍ତରପ୍ରଦେଶର ପୋଲିସ କହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଉଣୀଟା ଜୀବନ ଏବଂ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି କରି ମୃତ୍ୟୁବରଣ କଲା। ଆମେ ଉତ୍ତରପ୍ରଦେଶ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାର ପାଖରେ ଦାବି ରଖୁଛୁ, ଯେଉଁ ଚାରିଜଣ ପଶୁ ଆମର ଭଉଣୀକୁ ବଳାତ୍କାର କରିଛନ୍ତି ସେମାନଙ୍କୁ ଫାଶୀର ଦଣ୍ଡ ଦିଆଯାଉ ଏବଂ ମନିଶାକୁ ନ୍ୟାୟ ଦିଆଯାଉ ଏବଂ ମନିଷାର ପରିବାରକୁ ଉତ୍ତରପ୍ରଦେଶ ସରକାର 1 କୋଟି ଟଙ୍କାର ସହାୟତା ରାଶି ଦେଉ ଏବଂ ମନିଷାର ପରିବାରର ଜଣେ ବ୍ୟକ୍ତିଙ୍କୁ ସରକାରୀ ଚାକିରି ଦିଆଯାଉ ବୋଲି ଆଜି ଆମେ ଖଡ଼ିଆଳଠାରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଦଳିତ ଅଧିକାର ମଞ୍ଚ ତରଫରୁ।